ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଯେ ଜୀବନରେ ଗୁରୁ ରହିବା ନିହାତି ଦରକାର, କାହିଁକି ନା ଗୁରୁ ଯିଏକି ଆମକୁ ଜୀବନରେ ବହୁତ କିଛି କଥା ଶିଖାଇଥାନ୍ତି, କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ କି ମନ୍ଦ, ଆମକୁ ସେ ସବୁ କିଛି ଜଣାଇଥାନ୍ତି। ତେବେ ଗୁରୁ ଜୀବନରେ ରହିବା କେତେ ଜରୁରୀ, ସେ କଥା ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ତେବେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଥାଏ ଯେ ଗୁରୁ ନଥିଲେ କ'ଣ ଆମେ ଆଗକୁ ବଢ଼ିପାରିବା ନାହିଁ କି? ତ ଆଜି ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଜୀବନରେ ଗୁରୁ ରହିବା କେତେ ଜରୁରୀ ବା ଗୁରୁ ଭାବେ ଜଣକୁ ଗ୍ରହଣ କରିବା କେତେ
ନିହାତି। ଗୁରୁ କାହିଁକି ଗ୍ରହଣ କରିବା? ଆମେ ସମସ୍ତେ ଜାଣିଛନ୍ତି ଶୁକଦେବ ମୁନି କି। ଶୁକଦେବ ମୁନି ଯିଏ ଥିଲେ ବେଦବ୍ୟାସଙ୍କର ସନ୍ତାନ। ତେଣୁ ଶୁକଦେବ ମୁନି କ'ଣ କରିଛନ୍ତି ନା ଦୈନିକ ସ୍ୱର୍ଗକୁ ଯାଉଥିଲେ। ସ୍ୱର୍ଗକୁ ଯାଇକିରି ସେ ଯେଉଁ ସୁଧର୍ମା ସଭାରେ ବସି ସିଏ ଶୁଣୁଥିଲେ, ଆସୁଥିଲେ। ଦୈନିକ ସେ ଗଲାବେଳେ ଭାବୁଥିଲେ, ଯେତେବେଳେ ଶୁଣି ସାରୁଥିଲେ, ଉଠିକି ଆସୁଥିଲେ, ତାଙ୍କର ଯେଉଁ ଧୋତିଟା ଓଦା ହେଇଯାଉଥିଲା। ସେ ଟିକେ ଭାବି ପାରୁନଥିଲେ, ଆଇଲା ବେଳକୁ ମୁଁ ଶୁଖିଲା ପିନ୍ଧିକି ଆଉଛି, ଗଲାବେଳକୁ ଓଦା କାହିଁ ପିନ୍ଧୁଛି, ମାନେ ମୋର କାହିଁକି ବସିଲା ଜାଗାରେ ଓଦା ହେଇଯାଉଛି। ଏ କଥା ଚିନ୍ତା କରି ତାଙ୍କ ମନ ଭିତରେ ଦିନେ ଆସିଲା ଯେ ମୁଁ ପରୀକ୍ଷା କରିବି, ଦେଖିବି କ'ଣ ଅସୁବିଧା ହେଉଛି। ମୁଁ ତ ବସିଥିଲି, ମୁଁ ଘରୁ ଆସୁଛି ଠିକ୍, ଏଠୁ ଗଲାବେଳକୁ ଭୁଲ କ'ଣ ହେଉଛି। ସେ ଦିନେ ଛୁପିକି ଦେଖିଲେ, ସିଏ ଯେଉଁ ଜାଗାରେ ବସୁଛନ୍ତି ସେ ଜାଗାରୁ କ'ଣ କରୁଛନ୍ତି, ମାଟି ତାଡ଼ିକି ବାହାରେ ପକାଇ ଦିଆଯାଉଛି। ବାହାରେ କିଛି ଓଦା କରିକିରି ସଂସ୍କାରିତ ମାଟି ଆଣି ତାଙ୍କ ଜାଗାରେ ପକାଉଛନ୍ତି। ବୁଝିପାରିଲେନି ଶୁକଦେବ। ପଚାରିଲେ ଯାଇକିରି, କହିଲେ କାରଣ କ'ଣ, ମୁଁ ବସିଥିବା ଆଉ କୌଣସି ଲୋକ ବସିଥିବା ବା କୌଣସି ଦେବ ବସିଥିବା ଜାଗାର ମାଟି ଉଠୁନି, କିନ୍ତୁ ମୋ ଜାଗାର ମାଟି କାହିଁକି ଉଠି ଯାଉଛି? ଶୁକଦେବ ମୁନି ପ୍ରକାଣ୍ଡ ଜ୍ଞାନୀ ଥିଲେ, ତାଙ୍କ ଭିତରେ ବହୁତ ସିଏ ଦିବ୍ୟ ପୁରୁଷ ଥିଲେ, କିନ୍ତୁ ଫିର୍ ବି ତାଙ୍କ ଜାଗାରୁ ମାଟି ଉଠୁଥିଲା। ଯେତେବେଳେ କାରଣ ପଚାରିଲେ, ସେଠି ଇନ୍ଦ୍ରଦେବ କହିଲେ ଯେ ତୁମେ ଯେହେତୁ ଗୁରୁ ଗ୍ରହଣ କରିନ, ତୁମେ ଯେତେବେଳେ ଇଏ ଧର୍ମ ସଭାକୁ ଆସୁଛ, ତୁମ ସେ ଜାଗାଟା ଅପବିତ୍ର ହେଇଯାଉଛି। ଗୁରୁ ଗ୍ରହଣ ନ କରିଥିଲେ ତୁମେ ଧାର୍ମିକ ରାସ୍ତାରେ ସଫଳ ହେଇପାରିବନି। କହିଲେ ତାମାନେ ମୋତେ କ'ଣ ଗୁରୁ ଗ୍ରହଣ କରିବା ପାଇଁ ନିଶ୍ଚିତ ପଡ଼ିବ ନା? ନିଶ୍ଚିତ ନା, ତାହେଲେ କାହାକୁ କରିବି ଗୁରୁ? ରାଜା ଜନକଙ୍କୁ ଗୁରୁ କରିବା ପାଇଁ ସେ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲେ, ଜନକ ଜାଣିପାରିଲେ ଯିଏ ଆସୁଛନ୍ତି ଶୁକଦେବ ମୋତେ ଗୁରୁ ଗ୍ରହଣ କରିବା ପାଇଁ। ସିଏ କ'ଣ କଲେ, ତାଙ୍କର ଧର୍ମପତ୍ନୀକି ବାମ ଜଙ୍ଘରେ ବସେଇଛନ୍ତି ଆଉ ସିଏ ତାଙ୍କର ବସିଛନ୍ତି। ଯେତେବେଳେ ଯାଇକି ପହଞ୍ଚି ଯାଇକି ଦେଖିଦେଲେ, କହିଲେ ଯିଏ ସାଧନା କଲେ, ଯଜ୍ଞ କଲେ, ଯାହା କଲେ, ସ୍ତ୍ରୀ କି ସାଙ୍ଗରେ ଧରିଛନ୍ତି, ମୁଁ ତାଙ୍କୁ ଗୁରୁ କରିବି?
ମନରେ ଗୋଟେ ପ୍ରଶ୍ନ ଆସିଗଲା।
ପ୍ରଶ୍ନ ଆସିଗଲା। ଗୁରୁଙ୍କୁ ଯେତେବେଳେ କହିଦେଲେ, ଗୁରୁ କହିଲେ ତୁମେ କ'ଣ ଦେଖିବାକୁ ଅଛ, ମୁଁ ସେଇଟା ତୁମକୁ ଦେଖାଉଥିଲି, ଏଇ ଚକ୍ଷୁରେ ଦେଖୁଛ ନା ଦିବ୍ୟ ଚକ୍ଷୁରେ ଦେଖୁଛ? ତାଙ୍କୁ ସେଇଠି ସେ ଗୁରୁ ଗ୍ରହଣ କରିଥିଲେ। ସେଇ କଥା କୁହାଯାଇଛି ଜୀବନରେ। କହିଲେ ଏ ନାବେ ଗୁରୁ କର୍ଣ୍ଣଧାର ମୁହି ନକୁଳ ସମୀର, ଏମନ୍ତ ନାବ ଥାଇ କୂଳେ ଯେ ନଉ ଧରେ ଭବ ଜଳେ। କହିଲେ ଗୁରୁ ଯଦି ଜୀବନରେ ହେଉଛି, ସଂସାର ଯଦି ଗୋଟେ ଭବସାଗର ହୁଏ, ଏଥିରେ ନାଉରୀ ହେଉଛନ୍ତି ଗୁରୁ। ଇଏ ଗୁରୁ ରୂପୀ ନାଉରୀ ମଣିଷକୁ ସବୁ ସଙ୍କଟ, ସବୁ ପ୍ରକାର ଦୁଃଖ ଯନ୍ତ୍ରଣା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ ଯଦି କିଏ କରନ୍ତି, ସେ ହେଉଛନ୍ତି ଜୀବନରେ ଗୁରୁ। ଗୁରୁ ଯିଏ ଗ୍ରହଣ କରିନାହିଁ ତା ଜୀବନରେ ସଫଳତା ନାହିଁ ଆଜ୍ଞା। ଗୁରୁକୁ ଗ୍ରହଣ କରିବା ଦରକାର। ସେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ପିତାମାତା ଗୁରୁ, ସବୁ ପ୍ରକାରେ ଆମେ ବିଶେଷ କରି ଜୀବନ ରାସ୍ତାରେ ଚାଲିବା ପାଇଁ ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ।
ଗୁରୁ ଗ୍ରହଣ କରିବା ବି ଦରକାର, ଗୁରୁଙ୍କୁ ସମ୍ମାନ ଦେବା ବି ଦରକାର, ଆଉ ଗୁରୁଙ୍କୁ ଭଲ ପାଇବା ବି ଦରକାର। ତେବେ ନିହାତି ଭାବରେ ଆଜି ତ ଅତି ସୁନ୍ଦର କଥା ଆପଣଙ୍କ ପାଖରୁ ଜାଣିବା ପାଇଁକି ପାଇଲି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ ଏବଂ ଆଜିର ଅଧ୍ୟାୟରୁ ସେ ବହୁତ କିଛି କଥା ଜାଣିବା ପାଇଁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।